ବଲାଙ୍ଗୀର ଜିଲ୍ଲା ତୁଷୁରା ବାଳକ ହାଇସ୍କୁଲ ପଡ଼ିଆଠାରେ ପଞ୍ଚମ ବର୍ଷରେ ତୋଷାଳୀ ମହୋତ୍ସବ ଉଦଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ମିଶ୍ର କହିଥିଲେ ଯେ ପୂର୍ବରୁ ଆମ ଅଞ୍ଚଳରେ ଅନେକ ସଂସ୍କୃତି ଥିଲା। ବିଦେଶରୁ ଏଠାକୁ ପଢ଼ିବା ପାଇଁ ଆସୁଥିଲେ। ଏବେ ଏଠିକାର ଲୋକ ବିଦେଶ ଯାଉଛନ୍ତି। ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲେ ବି ରାଜତନ୍ତ୍ର ଶାସନ ଯୋଗୁଁ ଅଞ୍ଚଳ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗଣତନ୍ତ୍ର ଚାଲିଛି, ହେଲେ ରାଜତନ୍ତ୍ରର ଠାଣି ଯାଇନି। ମହୋତ୍ସବ ଅଞ୍ଚଳର ବିକାଶକୁ ଦିଗ୍ଦର୍ଶନ ଦେଇଥାଏ ବୋଲି ଶ୍ରୀ ମିଶ୍ର କହିଥିଲେ। ଉଦ୍ଘାଟନୀ ଦିବସରେ କୋରାପୁଟର ଢେମସା ସାଇ ସ୍ୱର୍ଣ୍ଣ କଳା ପରିଷଦ ବଲାଙ୍ଗୀର, ଆନନ୍ଦିତା ସାମଲ ଓଡ଼ିଶୀ, ଜିତେନ୍ଦ୍ର ଭୋଇ ଆଣ୍ଡ ଗ୍ରୁପ୍ କଳାହାଣ୍ଡି, ବେନାର କଳା ପରିଷଦ ହାତୀସରାର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୋହା ଓ ହିମାନୀ ହଂସରାଜ ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ତୋଷାଳୀ ମହୋତ୍ସବ ଆମକୁ ମନେ ପକାଇ ଦେଉଛି ପୂର୍ବର ଇତିହାସ, କଳା ଆର ସଂସ୍କୃତି। ଏ ଅଞ୍ଚଳର ଇତିହାସ ଅତି ଗୌରବମୟ। ଏ ଅଞ୍ଚଳରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରାଯାଇଥିଲା। ଏ ମଞ୍ଚ ଆହୁରି ଦର୍ଶାଉଛି ଯେ ଯେତେବେଳେ ରାଜତନ୍ତ୍ର ପ୍ରତିଷ୍ଠା ହେଲା, ସେତେବେଳେ ଏ ଅଞ୍ଚଳ ଧ୍ୱଂସ ହେଇଛି। ଅତଏବ ଆଜିର ଆହ୍ୱାନ, ଗଣତନ୍ତ୍ର ପୁନର୍ବାର ପ୍ରତିଷ୍ଠା ହେଉ, ଏ ଅଞ୍ଚଳର ବିକାଶ ହେଉ, ଏ ଅଞ୍ଚଳର ଉନ୍ନତି ହେଉ ଏବଂ କଳା ସଂସ୍କୃତି ପୁନଃ ଜାଗୃତ ହେଉ।
ତୋଷାଳୀ ମହୋତ୍ସବ ପ୍ରଥମ ଦିନ ଆସିକିରି ମୋତେ ବହୁତ ଖୁସି ଲାଗିଲା। ପରମ୍ପରା ଲୋକଗୀତ ହଉଛେ, ପରମ୍ପରା ଲୋକ ସଙ୍ଗୀତ ହଉଛେ, ପରମ୍ପରା ଲୋକନାଚ ହଉଛେ। ସେଥିର୍ଲାଗି ମୁଇଁ ବହୁତ ଆନନ୍ଦିତ, ଯେହେତୁ ମୁଇଁ ପରମ୍ପରା ଉପରେ ଗୀତ ବାଦ୍କେ ମୁଁ ବହୁତ ପସନ୍ଦ କର୍ସି ଆଉ ମୁଇଁ ବି ପରମ୍ପରା ଉପରେ ଗୀତ ଗାଏସି।
ଗୋଟେ ଲୋକଗୀତ ଗାଇକରି।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ। ଗୀତର ମାଧୁର୍ଯ୍ୟ ଦରକାର। ଇ ଟାଇପ୍ର ଗୀତ ପୂର୍ବତନ ପିଢ଼ି ବି ଶୁଣବା ଲାଗି ଚାହୁଁଛନ୍।
ଆଜିର ଆଧୁନିକ ଯୁଗରେ ଏଇ ପ୍ରକାର ଗୀତ ମାନେ ଲୋପ ପାଇବାର୍କେ ବସିଛି।
ବସିଛେ, ସେଥିର୍ଲାଗି ଇ ଗୀତଟା ମୁଇଁ ଗାଇଲି ଯେ ଇ ଗୀତ ବି ତାମାନେ ଆଧୁନିକ ସମୟରେ ବି ଇ ଗୀତ ବି ଭଲ ଲାଗ୍ବା ଲୋକଙ୍କୁ, ସେଇ ହିସାବରେ ବାର୍ତ୍ତା ଦେଲେ ସୁବିଧା ହେବ।
ନୂତନ ଲେଖା କଳାକାର ମାନଙ୍କୁ କିଛି ବାର୍ତ୍ତା ଦେବେ?
ନୂତନ କଳାକାରମାନଙ୍କୁ ସବୁବେଳେ ମୁଁ କହେମି, ଭଲ ଲେଖା ଗାନ୍ ବୋଲିକି ମୁଁ ସବୁବେଳେ କହେସି। ସବୁ ଇଣ୍ଟରଭ୍ୟୁରେ କହିଛେ, ଲେଖା ଭଲ ରହୁ, ଆପଣଙ୍କର ପିଢ଼ି ହିସାବରେ ଟ୍ୟୁନିଂ ହଉ, ସ୍ୱର ହଉ, ଯାହା ବି ହଉ, ଗୀତ ବାଜନା ଯାହା ବି ହଉ ଯାଉ, ଲେଖା କିନ୍ତୁ ବହୁତ ବଢ଼ିଆ ଗାଉନ୍, ଯେନ୍ଟାକି ସମାଜ କିଛି ଶିଖିପାରବା, ସମାଜ କିଛି ଅଲଗା ଲୋକକୁ ପରିଚୟ ଦେଇପାରବା, ସେ ଜିନିଷଟା ମୁଇଁ ଚାହୁଁଛି।
ତୁଷୁରାରେ 5 ନମ୍ବର ବଛର ଲାଗି ତୋଷାଳୀ ମହୋତ୍ସବ ଆରମ୍ଭ ହେଇଛେ। ତୋଷାଳୀ ମହୋତ୍ସବର ଆଜି ପହଲା ଦିନ, ଆର୍ ପହଲା ଦିନ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ଆଉ ଆମର ଅଞ୍ଚଳର ଆଞ୍ଚଳିକ କଳା ସାଙ୍ଗେ ସାଙ୍ଗେ ରାଜ୍ୟ ବାହାରର କଳାକାରମାନେ ବି ଆଜି ଇ ମହୋତ୍ସବରେ ଭାଗ ନେଇଛନ୍ ଆର୍ ତାଙ୍କର କଳାକେ ଇନ ମଞ୍ଚସ୍ଥ କରିବେ। ଆଶା ଆଜି ପହଲା ଦିନରେ ଲୋକଙ୍କର ସମାଗମ ବି ବଢ଼ିଆ ଅଛେ, ଆଉ ଆଶା ଯେ ଆଗକେ 2 ଦିନଟା ବି ଏନ୍ତା ଲୋକ ବାଗ ଗୁର୍ଦୁ ହେଇକରି ଇ ମହୋତ୍ସବ ସକ୍ସେସ୍ ହେବା ବୋଲି।
3 ଦିନ ତକ ହେବା।
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।